ଅନୁଗୋଳ ବିଜେଡି ରାଜନୀତିରେ ପ୍ରତିଦିନ ଭଳିକି ଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ନିର୍ବାଚନ ଋତୁ ଆସିଯାଇଥିବାରୁ ମାଳ ମାଳ ଆଶାୟୀ ଏବେ ପଇନ୍ତରା ମାରୁଛନ୍ତି। ବେଗୁନିଆରୁ ବିଜେଡି ଟିକେଟ ଦୌଡ଼ରେ ଏବେ ଡଜନେରୁ ଉର୍ଦ୍ଧ୍ୱ ନେତା ଅଛନ୍ତି। ଅନେକ ନେତାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ହଠାତ୍ ଆଉ ଜଣେ ନେତାଙ୍କ ଆବିର୍ଭାବ ବେଗୁନିଆ ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ନିକଟରେ ଗଡ଼ମାଣତୀର ମା ରାମଚଣ୍ଡୀଙ୍କ ପୀଠରେ ସୁନୀଲ ପାଟ୍ଟଶାଣୀଙ୍କୁ ଦେଖିବାକୁ ମିଳିଥିଲା। ଯୁବନେତା କୃଷ୍ଣଚନ୍ଦ୍ର ରଣ ବିଜୁଳିଙ୍କ ସହ ସେ ଆସିଥିଲେ ଗଡ଼ମାଣତୀର। ହାଣ୍ଡି ଭଙ୍ଗା କରିବା ସହ ସ୍ଥାନୀୟ ଅଞ୍ଚଳର କର୍ମୀମାନଙ୍କୁ ବି ଭେଟିଥିଲେ। ସିଧାସଳଖ ନ କହିଥିଲେ ବି ପରୋକ୍ଷରେ ସେ ଆଶାୟୀ ବୋଲି ଇଙ୍ଗିତ ଦେଇଥିଲେ। ସୁନୀଲ ଓରଫ ବାପି ପାଟ୍ଟଶାଣୀ ହେଉଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀଙ୍କ ପୁଅ। ବାବୁଙ୍କୁ ବାର ବାର ବିଜେଡି ଧୋକା ଦେଇ ଚାଲିଛି। ଗତଥର ଲୋକସଭା ଟିକେଟ ମିଳି ନଥିବା ବେଳେ ରାଜ୍ୟସଭା ବି ପଠାଗଲା ନାହିଁ। 2024 ପାଇଁ ପ୍ରସନ୍ନ ଆଶାୟୀ ଥିଲେ ବି ଦଳର ସୁପ୍ରିମୋ କ'ଣ ନିଷ୍ପତ୍ତି ନେବେ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଲୋକସଭା ଟିକେଟ ନ ମିଳିଲେ ପୁଅଙ୍କ ପାଇଁ ବାବା ବିଧାନସଭା ଟିକେଟ ଦାବି କରିପାରନ୍ତି, ଯେଉଁଥିପାଇଁ ବାପି ଏବେ ବେଗୁନିଆ ମୁହାଁ ବୋଲି ଚର୍ଚ୍ଚା ହେଉଛି। ବେଗୁନିଆ ରାଜନୀତି ସହ ପ୍ରସନ୍ନ ପାଟ୍ଟଶାଣୀଙ୍କର ନିଘନ ସମ୍ପର୍କ ରହିଛି। 1995ରେ ପ୍ରସନ୍ନ ବେଗୁନିଆରୁ ଉପନିର୍ବାଚନ ଲଢ଼ିଥିଲେ। ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କଠାରୁ ସେ ହାରିଥିଲେ ବି ବେଶ୍ ଲୋକପ୍ରିୟତା ସାଉଁଟିଥିଲେ, ଯେଉଁଥିପାଇଁ ଲୋକସଭା ନିର୍ବାଚନରେ ସେ ବେଗୁନିଆରୁ ଭଲ ଭୋଟ ପାଉଥିଲେ। ଖାଲି ବିଜେଡି ନୁହେଁ, ଅନ୍ୟ ଦଳରେ ବି ତାଙ୍କର ସମର୍ଥକ ରହିଛନ୍ତି। ବେଗୁନିଆ ଏବେ ପାଲଟି ଯାଇଛି ବାହାର ନେତାଙ୍କ ଚରାଭୂଇଁ। ନିଜ ନିର୍ବାଚନ ମଣ୍ଡଳୀରେ ଟିକେଟ ନ ମିଳିଲେ ସମସ୍ତେ ଏବେ ବେଗୁନିଆ ଧାଇଁ ଆସୁଛନ୍ତି। ନିର୍ବାଚନ ମଣ୍ଡଳୀ ବାହାରର ଗଦା ଗଦା ନେତା ଏବେ ଟିକେଟ ଆଶାୟୀ ଥିବା ବେଳେ ଏହି ଦୌଡ଼ରେ ବାପି ବି ସାମିଲ ହୋଇଯାଇଛନ୍ତି। ତେବେ ହଠାତ୍ ବାପିଙ୍କ ପ୍ରବେଶ କିନ୍ତୁ ଅନ୍ୟ ନେତାଙ୍କୁ ଚିନ୍ତାରେ ପକାଇ ଦେଇଛି। କେଉଁ ଗଣିତ ଓ କେଉଁ ଲବି ଆଧାରରେ ବାପି ବେଗୁନିଆ ଆସୁଛନ୍ତି, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ସେପଟେ ପାଟ୍ଟଶାଣୀଙ୍କର ସମର୍ଥକମାନେ ଏବେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ବାପିଙ୍କ ପାଇଁ ବି କେତେକ ନେତା ଏବେଠାରୁ ରଣନୀତି ଆରମ୍ଭ କରିଦେଇଛନ୍ତି। ଅନେକ ନେତା ଟିକେଟ ପାଇବେ ବୋଲି କହି ବୁଲୁଥିବା ବେଳେ ପ୍ରକୃତ ନେତା ଗୋପରେ ବଢୁଛନ୍ତି ବୋଲି ବେଗୁନିଆ ରାଜନୀତିରେ ଚର୍ଚ୍ଚା ହେଉଛି। Bureau report, Odia spot news.